Viewers, welcome back to my channel Sudhasri's Telugu. ଚାଲନ୍ତୁ ତେଲୁଗୁର ଆଉ କିଛି ସେଣ୍ଟେନ୍ସ ଆଜି ଶିଖିନେବା। କିନ୍ତୁ ଏଥିପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଚ୍ୟାନେଲଟିକୁ ୱାଚ୍ କରୁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିପାରିବେ ଏବଂ ସେୟାର ମଧ୍ୟ କରିପାରିବେ ଏଇ ଭିଡ଼ିଓଟିକୁ। ଏହା ସହ ମୋର ଅନ୍ୟ ଚ୍ୟାନେଲ ସୁଧାଶ୍ରୀ କୁକିଂକୁ ଭିଜିଟ୍ କରି ଏଥିର ଟେଷ୍ଟ ଏବଂ କ୍ୱିକ୍ ରେସିପିକୁ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ପ୍ରଥମ ସେଣ୍ଟେନ୍ସ, କିଛି ଦିନ ତଳେ ଏଠାରେ ଗୋଟିଏ ବିରାଟ ଘରଟି ଥିଲା, କିନ୍ତୁ ତାକୁ ଭାଙ୍ଗି ଏଠାରେ ଆଜି ମନ୍ଦିର ତିଆରି କରିଲେ। କିଛି ଦିନ ତଳେ ଏଠାରେ ଗୋଟିଏ ବିରାଟ ଘରଟି ଥିଲା, କିନ୍ତୁ ତାକୁ ଭାଙ୍ଗି ଏଠାରେ ଆଜି ମନ୍ଦିର ତିଆରି କରିଲେ। ଏହା ତେଲୁଗୁରେ, కొద్ది రోజుల క్రితం ఇక్కడ ఒక చాలా పెద్ద ఇల్లు ఉండేది. ଥିଲା ମାନେ ఉండేది, కానీ దాన్ని ఇరిచి, ఇరిచి ମାନେ ଭାଙ୍ଗି, ఇక్కడ ఈరోజు మందిరం తయారు చేశారు. కొద్ది రోజుల క్రితం ఇక్కడ ఒక చాలా పెద్ద ఇల్లు ఉండేది, కానీ దాన్ని ఇరిచి ఇక్కడ ఈరోజు మందిరం తయారు చేశారు. ନେକ୍ସଟ, ଖରା ଦିନରେ ରାତ୍ରି ବା ରାତି ଛୋଟ, ଦିନଟି ଲମ୍ବା ହୋଇଥାଏ। ଏହା ତେଲୁଗୁରେ, వేసవికాలంలో రాత్రులు చిన్నగా పగలు పెద్దగా ఉంటుంది. వేసవికాలంలో రాత్రులు చిన్నగా పగలు పెద్దగా ఉంటుంది. ଏଇ ବର୍ଷ ମାନେ 2023 ଜାନୁଆରୀ 26 ମାନେ ରିପବ୍ଲିକ୍ ଡେ ଦିନ ଶ୍ରୀ ପଞ୍ଚମୀ ମଧ୍ୟ ପଡ଼ିଲା। ଏଇ ବର୍ଷ 2023 ଜାନୁଆରୀ 26 ମାନେ ରିପବ୍ଲିକ୍ ଡେରେ ଶ୍ରୀ ପଞ୍ଚମୀ ମଧ୍ୟ ପଡ଼ିଲା। ଏହା ତେଲୁଗୁରେ, ఈ సంవత్సరం, ଏଇ ବର୍ଷ ମାନେ ఈ సంవత్సరం 2023 January 26 అంటే రిపబ్లిక్ డే రోజు ବା రిపబ్లిక్ డే నాడే శ్రీ పంచమి పడింది. ଆଉ ଥରେ ଶୁଣନ୍ତୁ, ఈ సంవత్సరం జనవరి 26 అంటే రిపబ్లిక్ డే నాడే శ్రీ పంచమి కూడా పడింది. కూడా ମଧ୍ୟ ଆପଣ ଲଗେଇ ପାରିବେ, కూడా ମାନେ ମଧ୍ୟ। ଶ୍ରୀ ପଞ୍ଚମୀ ଦିନ ଅନେକ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ କରନ୍ତି। ଶ୍ରୀ ପଞ୍ଚମୀ ଦିନ ଅନେକ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ ହୋଇଥାଏ ବା କରାନ୍ତି। ଏହା ତେଲୁଗୁରେ, శ్రీ పంచమి రోజు చాలా స్కూళ్ళలో, ବିଦ୍ୟାଳୟ ମାନେ ବିଦ୍ୟାଳୟం, ଏହା ମୁଁ ଏଠାରେ ସ୍କୁଲ ଲେଖିଦେଇଛି, చాలా స్కూళ్ళలో పిల్లల కోసం భోజనం తయారు చేస్తారు. తయారు చేస్తారు ବା చేసి పెడతారు। ମାନେ తయారు చేస్తారు ମାନେ ବନାନ୍ତି ବା ବନାଇ ଦିଅନ୍ତି। ନେକ୍ସଟ, ଯେକୌଣସି କାମଟି ଅଭ୍ୟାସ ଦ୍ୱାରା ଠିକ୍ରେ ହୁଏ। ମାନେ ଯେଉଁ କାମ ମଧ୍ୟ ପ୍ରାକ୍ଟିସ୍ ମେକ୍ସ ମେନ୍ ପରଫେକ୍ଟ ଯେପରି କୁହନ୍ତି, ଏହା ଓଡ଼ିଆରେ ଯେକୌଣସି କାମଟି ଆମେ ଅଭ୍ୟାସ କରିବା ଦ୍ୱାରା ସେଇ କାମଟିକୁ ଆମେ ସୁଚାରୁ ରୂପେ ବା ଭଲ ଭାବେ କରିପାରିବା। ନେକ୍ସଟ, ଏହାର ତେଲୁଗୁର ଟ୍ରାନ୍ସଲେସନ୍, ప్రతి పనులు అలవాటు చేసుకుంటే సరిగ్గా అవుతాయి. ప్రతి పనులు అలవాటు చేసుకుంటే సరిగ్గా అవుతాయి. ନେକ୍ସଟ, ନିଜର କାମ ନିଜେ କରିଲେ ସଦାବେଳେ ତୃପ୍ତି ମିଳିଥାଏ। ନିଜର କାମ ନିଜେ କରିବା ଦ୍ୱାରା ନିଜକୁ ତୃପ୍ତି ମିଳିଥାଏ। ତ ଏହା ତେଲୁଗୁରେ, మన పనులు మనం చేసుకుంటే తృప్తి పొందుతాం. మన పనులు మనం చేసుకుంటే తృప్తి పొందుతాం. ନେକ୍ସଟ, ଅଯଥା ସାହାଯ୍ୟ କରିବା ଭଲ ନୁହେଁ। ଅଯଥା ସାହାଯ୍ୟ ମାନେ ଅପାତ୍ର ଦାନ ଯାହା ଆମେ କହିବା, ମାନେ ଯେଉଁମାନଙ୍କୁ ସାହାଯ୍ୟର ଆବଶ୍ୟକତା ନାହିଁ, ଯଦି ସେମାନଙ୍କୁ ଆମେ ସାହାଯ୍ୟ କରିବା ତାହେଲେ ସେମାନଙ୍କୁ ନିଜେ ମାନେ ଆମେ ସାହାଯ୍ୟ କରିବା ଦ୍ୱାରା ସେମାନେ ନିଜର ଯୋଗ୍ୟତା ଥାଏ, କିନ୍ତୁ ଆମ ସାହାଯ୍ୟ ଦ୍ୱାରା ସେମାନେ ଅଯୋଗ୍ୟ ହୋଇଯାଆନ୍ତି। ତ ଏହା ଟ୍ରାନ୍ସଲେସନରେ, అనవసరంగా ఇతరులను సహాయం చెయ్యరాదు. అనవసరంగా ఇతరులను సహాయం చెయ్యరాదు. ନେକ୍ସଟ, ଜୀବନର ପ୍ରତି ମୁହୂର୍ତ୍ତରେ ସତର୍କତା ସହ ଚାଲିବା ଉଚିତ। ମାନେ ପ୍ରତିକ୍ଷଣ ଜାଗ୍ରତରେ ଆମେ ଚାଲିବା, କେତେବେଳେ କୁଆଡ଼ୁ କେଉଁ ବିପଦ ଆସେ ଆମେ ଜାଣିପାରିବାନି। ତ ଏହା ଜୀବନର ପ୍ରତି ମୁହୂର୍ତ୍ତରେ ସତର୍କତା ସହ ଚାଲିବା ଭଲ। ତ ଟ୍ରାନ୍ସଲେସନ୍, జీవితంలో ప్రతి క్షణం, ప్రతి ମୁହୂର୍ତ୍ତ ମାନେ ప్రతి క్షణం జాగ్రత్తగా నడవాలి ବା నడుచుకోవాలి. ନେକ୍ସଟ, ଶରୀରକୁ ସୁସ୍ଥ ରଖିବା ପାଇଁ ଆମ ପ୍ରତି ଅଭ୍ୟାସ ଓ ନିତ୍ୟକର୍ମ ଠିକ୍ ସମୟରେ କରିବାକୁ ହୁଏ। ତ ତେଲୁଗୁରେ ଏହା, ସୁସ୍ଥ ରଖିବା ପାଇଁ ବା ଏହା ଗୋଟିଏ ୱାର୍ଡ଼ରେ ଆରୋଗ୍ୟଙ୍ଗା, ସୁସ୍ଥରେ ରହିବା ପାଇଁ। ତ ଆରୋଗ୍ୟଙ୍ଗା ఉండాలి అంటే ବା ఉండడానికి మన అలవాట్లు మరి దినచర్యలు, ନିତ୍ୟକର୍ମ ମାନେ ଦିନଚର୍ଯ୍ୟାలు। ଦେଖନ୍ତୁ, ଦିନଚର୍ଯ୍ୟାలు ଗୋଟେ ଗୋଟେ ଲେଟର ଲେଖିଛି। ତ ఆరోగ్యంగా ఉండాలి అంటే ବା ఉండడానికి మన అలవాటులు మరి దినచర్యలు సరి అయిన సమయంలో చేసుకోవాలి ବା చెయ్యాలి। ଆଉ ଥରେ ଦେଖନ୍ତୁ, ఆరోగ్యంగా ఉండాలంటే ବା ఉండడానికి మన అలవాటులు మరి దినచర్యలు సరి అయిన సమయంలో చెయ్యాలి। ନେକ୍ସଟ, ମିଠା ଜିନିଷ ଅତ୍ୟଧିକ ଖାଇବା ଦ୍ୱାରା ଶରୀର ମୋଟା ହୋଇଯାଏ। ତ ସତ ନା ନାହିଁ ଯେ ଅଧିକ ମିଠା ଯଦି ଆମେ ଅତ୍ୟଧିକ ଖାଇବା, ତାହେଲେ ଆମ ଶରୀର ମୋଟା ହୋଇଯାଏ, ଫ୍ୟାଟ୍ ବଢ଼ିଯାଏ। ତେଲୁଗୁରେ ଏହା తీయని పదార్థాలు తినడం ద్వారా ବା తినడం వల్ల మన శరీరం లావుగా తయారవుతుంది। తీయని పదార్థాలు తినడం వల్ల మన శరీరం లావుగా, ମୋଟା ମାନେ ଲାଉ, ଲାଉగా తయారవుతుంది। ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଏଇ ନୂଆ ସେଣ୍ଟେନ୍ସ ଗୁଡ଼ିକ ଶିଖିପାରିଥିବେ, ବୁଝିପାରିଥିବେ ଏବଂ ମନେ ରଖିପାରିଥିବେ। ଆପଣ ରିପିଟେଡ଼ଲି ଦେଖନ୍ତୁ, ତାହେଲେ ନିଶ୍ଚୟ ଆପଣ ଶିଖିପାରିବେ ଏବଂ କହିପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.